ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରାତଃ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରର ଦର୍ଶନ, ଦ୍ୱାଦଶୀର ଦର୍ଶନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ, ଦ୍ୱାଦଶୀ ତିଥିରେ ପ୍ରାତଃ ଦର୍ଶନରେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ଆପଣଙ୍କର ଦିନଟି ଆଜି ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଜଣାଣ, ଭଜନ ଏବଂ ଶ୍ରେଷ୍ଠ ଭକ୍ତି ନିବେଦନ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା କୁହାଯାଏ। ପତିତ ପାବନ ମହାପ୍ରଭୁଙ୍କ ମୁଖାରବିନ୍ଦ ଦର୍ଶନ। ଆଉ କିଛି ସମୟ ପରେ ମହାପ୍ରଭୁ ବିଜେ କରିବେ ରଘୁନାଥ। କାଲି ଏବେ କ'ଣ ଯାତ୍ରା ଏଇ ମହାପ୍ରଭୁ, ଆପଣ କାହିଁକି ଏମିତି ଖାଲି ଯାତ୍ରା ଯାତ୍ରା ଯାତ୍ରା? ଗୋଟେ ରାତି ଅନିଦ୍ରା ହେଲା ପୁରା ପଳେଇ ରକ୍ତ ଶୁଖୁଛି, କାହିଁ ରାତି 2ଟା ପର୍ଯ୍ୟନ୍ତ ଗୋଟେ ନାଟ ଲଗେଇଛ? ନାଇଁ ନାଇଁ, ମହାପ୍ରଭୁ କରନ୍ତୁ କରନ୍ତୁ, ଆମେ ନ ଦେଖିଲେ ଭକ୍ତମାନେ ପାପ ଭାର ବଢ଼ିଗଲାଣି, ଆମେମାନେ ମୁକ୍ତି କେମିତି ପାଇବା? ରାସ୍ତାରେ ଚାଲିଗଲା ବେଳକୁ ଗୋଟେ ମାଛିଟେ ମରିଗଲା, ତା ସେ ତାକୁ ବା ପିମ୍ପୁଡ଼ିଟେ ମରିଯାଉଛି, ତାର କ'ଣ ଆମେ ବଞ୍ଚେଇ ପାରିବା? ଅଜାଣତରେ ମାରୁଛେ, ସେ ପାପ। ତେଣୁ ରାତି ହଉ ଦିନ ହଉ, ମହାପ୍ରଭୁଙ୍କର ତ ଦିନ ରାତି କିଛି ନାହିଁ, ସୂର୍ଯ୍ୟ ଚନ୍ଦ୍ର ନେତ୍ର। ମହାପ୍ରଭୁ ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଏଇ ଯେଉଁ ଦର୍ଶନ, ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଦୁପମ, ଦୁଇଟି ଆପଣ ଦୃଶ୍ୟ ଏକା ସାଙ୍ଗରେ ଦେଖିବାକୁ ପାଉଛନ୍ତି। ଗୋଟିଏ ଦୃଶ୍ୟ ମହାପ୍ରଭୁ ଶ୍ରୀ ପତିତ ପାବନ ସିଂହଦ୍ୱାର ଗୁମୁଟ ଭିତର, ଆଉ ଗୋଟିଏ ଅରୁଣ ସ୍ତମ୍ଭ ପାଖ। ଇଏ ଦୃଶ୍ୟ, ଦୁଇଟି ଯାକ ଦୃଶ୍ୟ ଆପଣମାନେ ଏକା ସାଙ୍ଗରେ ପାଉଛନ୍ତି। ବାସ୍ତବରେ ମହାପ୍ରଭୁ ଯେଉଁ ଏକା ସାଙ୍ଗରେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବଡ଼ ରୋଚକପୂର୍ଣ୍ଣ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଅତି ଆନନ୍ଦ। ପୁଣି ଦେଉଳ ପତିତ ପାବନ ବାନାକୁ ପତିତ ପାବନ ପ୍ରଭୁ। ଆଜି ଆଉ ସେ ବାନା ଗୁଡ଼ିକ ସବୁ ଯେଉଁ ଲାଗି ଯାଇଥିଲେ ସବୁଦିନ ସକାଳେ ଦେଖିଲା ବେଳକୁ କୁହୁଡ଼ି କାକରରେ, ଆଜି ଆଉ କୁହୁଡ଼ି କାକର ପଡ଼ିକି ଲାଗିବାର ନାହିଁ। ଆଜି ସବୁ ମହାପ୍ରଭୁଙ୍କ ପାଖରୁ ସେ ବାନା ଗୁଡ଼ିକ କଢ଼ା ହେଇଯାଇଛି। କାଲି କିଛି ନେଇ ଆସିଛନ୍ତି, ଆଉ କିଛି ସେ ଉପରେ ଯାହା ସେମିତି ଥୁଆ ହେଇଛି ବାନ୍ଧି ଦେଇଛନ୍ତି ଆଉ କିଛି, କାରଣ ଆପଣମାନେ ମାନେ ବିଳମ୍ବିତ ରାତିରେ ଦେଖୁଥିଲେ କ'ଣ ଏକାଦଶୀ ମହାଦୀପ। ତେଣୁ ଏକାଦଶୀ ମହାଦୀପ ରାତିରେ ଦେଖୁଥିଲେ। ଫଗୁ ଦଶମୀ ଠାରୁ ଦୋଳରେ, ଦୋଳଯାତ୍ରାରେ ମହାପ୍ରଭୁ ଦୋଳରେ ଯାଉଛନ୍ତି। ଦଶମୀ ଗଲା, ଏକାଦଶୀ ଗଲା, ଆଜି ମଧ୍ୟ ଦ୍ୱାଦଶୀ। ଆଜିର ଦିନଟିକୁ ମଧ୍ୟ ବରାହ ଦୋଳ ବୋଲି କୁହନ୍ତି। ମହାପ୍ରଭୁ ବରାହ ରୂପ ଧାରଣ କରିଥିଲେ, ଆଜି ବରାହ ଦୋଳ। ଦ୍ୱିତୀୟରେ ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସିଂହଦ୍ୱାରକୁ ପତିତ ପାବନ ମହାପ୍ରଭୁଙ୍କୁ ପତିତ ପାବନ ଠାକୁର। ବାহ, କି ସୁନ୍ଦର ଦିବ୍ୟ ଦୃଶ୍ୟ ଇଏ। ଏଇ ଦୃଶ୍ୟକୁ ଦେଖିଲା ବେଳକୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଶୀର୍ଷରେ ଏପଟେ ମାଙ୍କର, ବାସ୍ ମାଙ୍କର ଦର୍ଶନ ସକାଳୁ ସକାଳୁ ମାର ଆଶୀର୍ବାଦ ମିଳିଗଲା, ମାର ଆଶୀର୍ବାଦ ମିଳିଗଲା, ଏପଟେ ପ୍ରଭୁଙ୍କ ଆଶୀର୍ବାଦ। ଆଜି ଦିନଟି ସକାଳୁ ସକାଳୁ ଯେଉଁମାନେ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରିଥିବେ, ବାପା ମା ଦି ଜଣଙ୍କର ଆଶୀର୍ବାଦ ଆପଣ ଆଜି ପ୍ରାପ୍ତି ହେଇଗଲେ। ହଁ, ଘରେ ଯଦି ବାପା ମା ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ, ଆହୁରି ଦ୍ୱିଗୁଣିତ ହେଇଯିବ ମହାପ୍ରଭୁଙ୍କ ଦର୍ଶନର ଫଳ। ଆଜି ଆହୁରି ଆପଣଙ୍କର ଦ୍ୱିଗୁଣିତ ହେଇଯିବ। କାରଣ ଆହା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ବାହାରିଲେ ବେଣ୍ଟ ନୀତି ପାଇଁ। ଆଳତି ଆଳତି ବଢ଼ନ୍ତେ ପ୍ରଭୁ ରଘୁନାଥେ, ବଲ୍ଲଭକୁ ବିଜେ କରନ୍ତେ ରାମ, ଦେଖ ଦେଖ ଗୋ। ବାଜୁଛି ବଜନ୍ତ୍ରୀ। କେବଳ ଗୋଟିଏ ଜିନିଷ ସକାଳୁ ମିଳିବନି, ମଙ୍ଗଳ ଆଳତି ପରେ ଆଜ୍ଞାମାଳ ପାଇ ଆପଣ ଆଗରେ ଦେଖୁଛନ୍ତି ଧନୁଟି। ଆହା, ଆଜି ଧନୁ କି ସୁନ୍ଦର ଧନୁ ଧରିଛନ୍ତି। ଆଁ, ଧନୁଟିଏ ଧରିଛନ୍ତି, ଦେଖୁଛନ୍ତି, କାନ୍ଧେଇଛନ୍ତି ପାଲିଙ୍କି। ବିମାନ ଥିଲେ ଆପଣମାନେ ଦେଖନ୍ତେ ଉପରକୁ ଥାନ୍ତା, କିନ୍ତୁ ପାଲିଙ୍କି ସେ ତାହା ତଳୁଆ ହେଇକି ରହିଛି। ପାଲିଙ୍କିରେ ଯାଉଛନ୍ତି, ଦେଖନ୍ତୁ ଆପଣ କେବଳ ବିମାନ ବଡ଼ୁ ସେବକ କାନ୍ଧେଇଥିବା ଦେଖୁଛନ୍ତି। ଛତ୍ରୀ ତରାସ ଛତା ଛତ୍ରୀ ଦେଖୁଛନ୍ତି, ଯାହାକି ରୂପାର ବେଣ୍ଟଟି କେଡ଼େ ସୌନ୍ଦର୍ଯ୍ୟମୟ ଧବଳ ଛତ୍ରୀ କି ଏପଟେ ରୂପା ମଧ୍ୟ ଧବଳ। ତେଣୁ ଏଠି ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାର 22 ପାହାଚ ଦେଇ ମହାପ୍ରଭୁ ବେଣ୍ଟ ନୀତି ପାଇଁ ଜଗନ୍ନାଥ ବଲ୍ଲଭକୁ ଆଗମନ କରୁଛନ୍ତି। ଅର୍ଥାତ୍ ଏଇ ଆମେ ଯାତ୍ରା କଥା କହୁଥିଲେ, ଇଏ ଦୋଳ ଯାତ୍ରା ମହାପ୍ରଭୁଙ୍କ ବସନ୍ତ ଗୁଣ୍ଡିଚା ଭିତରେ ଇଏ ମଧ୍ୟ ବେଣ୍ଟ ନୀତି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି, ଯାହାକୁ ଗତ ଆପଣ ଦେଖୁଥିଲେ।
ମାନେ ଫାଲ୍ଗୁନ ଶୁକ୍ଳ ପ୍ରତିପଦା, ଭକ୍ତମାନେ ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି, କାହିଁକିନା ମହାପ୍ରଭୁ ଆସୁଛନ୍ତି ନା, ତେଣୁକରି ଆଉ ଆଡ଼େଇ ଦେଉଛନ୍ତି, ରାସ୍ତା ଛାଡ଼, ରାସ୍ତା ଛାଡ଼। ଆରେ ଠାକୁରଙ୍କୁ ଯିବାକୁ ଦିଅ, ତାପରେ ଯାଇକି ଦର୍ଶନ କରିବାକୁ ଆରାମରେ ଦର୍ଶନ କରିପାରିବ। ବଢ଼ିଆ ସୁନ୍ଦର ଭାବରେ ପାଲିଙ୍କିରେ ବିଜେ କରିଛନ୍ତି। ଧଳା ଛତ୍ରୀ, ଛତାର ସେବକ ଆନନ୍ଦ ଧରିକି ଆଗରେ ଠିଆ ହେଇଛନ୍ତି। ଯେଉଁ ଧନୁ ସେ ଭଗବାନ ଶ୍ରୀରାମଙ୍କର କାଣ୍ଡ କୋଦଣ୍ଡ, କୋଦଣ୍ଡ ଦେଖାଯାଉଛି, କାଣ୍ଡ କାଣ୍ଡ ହାତରେ ଧରିଛନ୍ତି। ବଢ଼ିଆ ଧନୁ ଶିକାର। ବଜନ୍ତ୍ରୀ ବାଜା ବାଜୁଛି, ବଜନ୍ତ୍ରୀ ବାଜୁଛି ବା ଯେତେବେଳେ ବାଜା ବାଜିବା ଭକ୍ତମାନେ ସବୁ ଧାଡ଼ି ହେଇଗଲେ, ବାମ ପଟେ ସବୁ ଧାଡ଼ି ହେଇଗଲେ, କାରଣ ସମସ୍ତେ ଦର୍ଶନ କରିବାର ସୁନ୍ଦର ସୌଭାଗ୍ୟ। ଗୁମୁଟ ଭିତରେ ଟିକେ ଆସିଲା ବେଳକୁ ପାଲିଙ୍କି ପୁଣି କାନ୍ଧେଇଛନ୍ତି ବିମାନ ବଡ଼ୁ ସେବକ ଯିଏ, କେତେ ଏପଟେ ଜଣେ ଧରିଛନ୍ତି, ଆଗରେ ଚାଲିଛନ୍ତି ସାମନ୍ତ ସେବକ ଏବଂ ଧରିଛନ୍ତି 1, 2, କେତେ 3 ଜଣ ନା 2 ଜଣ କାନ୍ଧେଇଛନ୍ତି। ନିହାତି ଭାବରେ ପାଲିଙ୍କି କାନ୍ଧେଇବାକୁ 3 3 6 ଜଣଙ୍କର ଆବଶ୍ୟକ ପଡ଼େ। ହଁ, ବେଳ ପଡ଼ିଲେ 8 ଜଣ, ଆଉ ଜଣେ ସାଙ୍ଗରେ 2 2, ଆଜି 2 ଜଣ ଏବେ କାନ୍ଧେଇଛନ୍ତି, ଆଉ ଜଣେ ଅଛନ୍ତି ହାତ ଧରିଛନ୍ତି ବାସ୍। ଆହା, ମହାପ୍ରଭୁଙ୍କର କି ସୁନ୍ଦର ଦର୍ଶନ! ମହାପ୍ରଭୁ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ହେ ମହାପ୍ରଭୁ, ଭକ୍ତମାନେ ଧାଡ଼ି ହେଇ ଠିଆ ହେଇଗଲେ। ମହାପ୍ରଭୁଙ୍କର ସୁନ୍ଦର ଛତ୍ରୀ ତରାସ ଉର୍ଦ୍ଧ୍ୱେ ଶୁଭୁଛି, ବାଜୁଛି ସଘନେ ବାଜା। ମହାପ୍ରଭୁ ଆସୁଛନ୍ତି ବର୍ତ୍ତମାନ ଜଗନ୍ନାଥ ବଲ୍ଲଭକୁ ଯାଉଛନ୍ତି। ଘଣ୍ଟ ବାଜୁଛି, ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି, ବଜନ୍ତ୍ରୀ ବାଜୁଛି। ଆପଣମାନେ ସୌନ୍ଦର୍ଯ୍ୟମୟ ଦର୍ଶନ ଦେଖୁଛନ୍ତି, ଯେଉଁ ଦର୍ଶନ କି ରଘୁନାଥଙ୍କର ଭକ୍ତ ପଚାରିଲା, ପ୍ରଭୁ ଆପଣ ତ ରାମ, ଆପଣ କୃଷ୍ଣ, ଆପଣ ସବୁ, ହେଲେ ଆମେ କେମିତି ଜାଣିବୁ? ନା କେମିତି ଜାଣିବ, ପୁଷ୍ୟାଭିଷେକ ଦିନ ଆସିକି ଦେଖିବ। କିନ୍ତୁ ପୁଷ୍ୟାଭିଷେକ ସିନା ବର୍ଷକେ ଗୋଟିଏ ଦିନ ପ୍ରଭୁ, ପୁଣି କେମିତି ଜାଣିବୁ? ନା ଆସ, ଫାଲ୍ଗୁନ ମାସରେ ଆସ। ଫାଲ୍ଗୁନ ମାସରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ପାଲିଙ୍କିରେ ବିରାଜମାନ କରିଛନ୍ତି। ଏପଟେ ବିମାନ ବଡ଼ୁ ସେବକ ପ୍ରସ୍ତୁତ। ବାহ, କି ସୁନ୍ଦର ଧନୁ ଆପଣ ଦେଖୁଛନ୍ତି, ଧନୁ କାଣ୍ଡ କୋଦଣ୍ଡ। ତେଣୁକରି ମହାପ୍ରଭୁଙ୍କର ଦର୍ଶନକୁ ଦେଖିଲା ବେଳକୁ ଏ ବର୍ତ୍ତମାନ ପହଞ୍ଚିଗଲେ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ପହଞ୍ଚି ବାଜା ବାଜିବା ସହିତ, ଘଣ୍ଟ ବାଜିବା ସହିତ ପାଲିଙ୍କି ମହାପ୍ରଭୁ ଯେଉଁ ଯାଆନ୍ତି, ପାଲିଙ୍କି, ବିମାନ ବା ଚଉଦୋଳ, ହାନ୍ଦୋଳା, ଏସବୁରେ ମହାପ୍ରଭୁଙ୍କର ଯାତ୍ରା। ଗତ ରାତିରେ ଦେଖୁଥିଲେ ମହାପ୍ରଭୁ ଯାଉଥିଲେ ଯିଏକି ଦୋଳ ଗୋବିନ୍ଦ କେଉଁଥିରେ? ବିମାନରେ। ଏବେ କିନ୍ତୁ ଯାଉଛନ୍ତି ରଘୁନାଥ ପାଲିଙ୍କିରେ। ବିଶେଷ ଭାବରେ ଏକକ ବିଗ୍ରହ ଇଏ ମହାପ୍ରଭୁ ରଘୁନାଥ ପାଲିଙ୍କିରେ ଯାଉଛନ୍ତି। ଆଉ ଗତି ମଧ୍ୟ କ୍ଷିପ୍ର ଅଛି। ଆପଣ ଦେଖନ୍ତୁ ଯିବାର ଗତିଟି କେତେ କ୍ଷିପ୍ର ଗତି ଅଛି, କେତେ ବେଗରେ ସେ ଯାଉଛନ୍ତି, ଯିବାର କେମିତି ଅଭ୍ୟାସ। ପାଦଟି ପଡ଼ୁଛି ବୀର ଦର୍ପରେ, ବିକ୍ରମ ଗତିରେ ପାଦଟି ପଡ଼ୁଛି। ପାଦ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ୁଛି। ଯେମିତି ପାଲିଙ୍କି ନେଇକିରି ଗଲାବେଳକୁ ମହାପ୍ରଭୁ ବସିଛନ୍ତି ଆଉ ପାଲିଙ୍କିଟି ଦି ପଟକୁ ଝୁଲୁଛି, ଝୁଲଣା ଠାରୁ ଆହୁରି ମହାନତା ଦୃଷ୍ଟି ଆମକୁ ଦେଖୁଛନ୍ତି ଆମେ ଏ ବଡ଼ ଦାଣ୍ଡରେ। ତେଣୁ ଏ ମହାପ୍ରଭୁଙ୍କର ଏ ବଡ଼ ଦାଣ୍ଡ, ଇଏ ବଡ଼ ଦାଣ୍ଡର ଦୃଶ୍ୟକୁ ଦେଖିଲେ ବାସ୍ତବରେ ମନେ ହେଉଛି ଇଏ ବଡ଼ ଦାଣ୍ଡ ସର୍ବ ପାପକୁ ଖଣ୍ଡନ କରିଥାଏ। ସେଥିପାଇଁ କହୁଛି ମାନେ ମହାପ୍ରଭୁ 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି, ମୁଁ ଗଲା ପର୍ଯ୍ୟନ୍ତ ଥିବ ଏ ନନ୍ଦିଘୋଷ ଏଇ ବଡ଼ ଦାଣ୍ଡରେ ଅଟକି ଯିବା କଥା ମଧ୍ୟ ଆସିଛି ବଳଗଣ୍ଡି ଠାରେ। ବା ଯାହା ବି ହଉ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଆନନ୍ଦ ଚିତ୍ତରେ। ଆଉ ବିମାନ ବଡ଼ୁ ସେବକ ଗୋଟିଏ ପରେ ଗୋଟିଏ ପାଦକୁ ପକେଇ ପକେଇ ବୀର ଦର୍ପରେ ବଡ଼ ସୁନ୍ଦର ଠାଣିରେ ନେଇକି କାନ୍ଧେଇକି ମହାପ୍ରଭୁଙ୍କୁ ଯାଉଛନ୍ତି। ଏଇ ଯେଉଁ ଦୃଶ୍ୟ, ଇଏ ହେଉଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସ୍ୱତନ୍ତ୍ର ବା ନିଆରା ଦୃଶ୍ୟ ୟାକୁ କୁହାଯିବ। କାରଣ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବିମାନରେ ଜଗନ୍ନାଥ ବଲ୍ଲଭ ମଠକୁ ଯାଉଛନ୍ତି। ଜଗନ୍ନାଥ ବଲ୍ଲଭ ମଠକୁ ଗଲାବେଳକୁ ଏଇ ଯେଉଁ ବଡ଼ ଦାଣ୍ଡରେ ଯାଉଛନ୍ତି ମହାପ୍ରଭୁ, ଆପଣ ଦେଖୁଛନ୍ତି କାଲି ବି ବଡ଼ ଦାଣ୍ଡରେ ଯାଉଥିଲେ। ଏଇ ବଡ଼ ଦାଣ୍ଡର ଶୋଭା କେତେ ସୁନ୍ଦର ଭାବରେ ବର୍ଦ୍ଧନ କରୁଛନ୍ତି। ଆଗରେ ଦେଖୁଛନ୍ତି ଯେଉଁ ଭକ୍ତମାନେ, ଭକ୍ତମାନଙ୍କର ଅସ୍ଥାୟୀ ବିଶ୍ରାମ ସ୍ଥଳୀ। ବିଶ୍ରାମ କ'ଣ, ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଟିକେ ଯେତେବେଳେ ଗ୍ରୁପ୍ ବାଇ ଗ୍ରୁପ୍ ଯିବେ। ଇଏ ହେଉଛି ମାନେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ଯେଉଁ ବ୍ୟାରିଗେଟ୍ ପ୍ରସ୍ତୁତ କରାଯାଇଛି। ମହାପ୍ରଭୁ ଦେଖାଯାଉଛନ୍ତି। ଶ୍ରୀରାମ ଶରଣମ ସମସ୍ତ ଜଗତାମ, ସମସ୍ତ ଜଗତ ଶ୍ରୀରାମଙ୍କ ଶରଣରେ। କାରେ ବନ୍ଦୌ ରାମ ନାମ। ମହାପ୍ରଭୁ ହେଉଛନ୍ତି ରାମ, ଯିଏକି ରଘୁନାଥ। ମହାପ୍ରଭୁଙ୍କର ରଘୁନାଥ ଯେତେବେଳେ ବଢ଼ିଆ ନାଁଟି, ରଘୁକୁଲ ରୀତି ସଦା ଚଲିଆଇ ପ୍ରାଣ ଯାଇ। ବଡ଼ଦାଣ୍ଡର ଶୋଭା ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ। ପୁଣି ଚାଲିଲେ, ଟିକେ କାନ୍ଧ ଏପଟ ସେପଟ କରିଦେଲେ, ତାପରେ ଚାଲିଲେ। କାରଣ ଦୁଇ କାନ୍ଧରେ ବହନ କରି ସିଧା ପାଦକୁ ପକେଇ ଖାଲି ପାଦରେ ଖାଲି ପାଦରେ ଯିବା, ସେବାର ମାନେ ଯେଉଁ ପରାକାଷ୍ଠାକୁ ଦର୍ଶନ କରିବା, ଆମେମାନେ ଦର୍ଶନ କରୁଛେ। ଏପଟେ ଧନୁ ତୀର ଧରି ଯାଉଛନ୍ତି, ବେଣ୍ଟ ଶିକାର କରିବେ। ବେଣ୍ଟ ଶିକାର ଉଦ୍ଦେଶ୍ୟରେ ମହାପ୍ରଭୁ ସକାଳୁ ସକାଳୁ ଶିକାର, ଉଠିଲେ, ମୁହଁ ଧୋଇଲେ, ବାହାରିଲେ। ମାନେ କ'ଣ ନା ଏଠି ପ୍ରାତଃ ଭ୍ରମଣ ବୋଲି କୁହାଯିବ, ସକାଳ ଭ୍ରମଣ। ସକାଳ ଭ୍ରମଣ ଯିବା। ଏବଂ ଏଠି ମୃଗୟା ଗୋଟେ ବଢ଼ିଆ କଥା ଏଥିରେ କ'ଣ ଅଛି ନା, ମହାପ୍ରଭୁ ମୃଗୟା ବା ଶିକାର କରିବାକୁ ଯାଆନ୍ତି। ଭଗବାନ ଶ୍ରୀ ରଘୁନାଥ, ଶ୍ରୀରାମ, ଶ୍ରୀ ରାଘବେନ୍ଦ୍ର ସରକାର, ଶ୍ରୀ ମର୍ଯ୍ୟାଦା ଲୀଳା ପୁରୁଷୋତ୍ତମ ମହାପ୍ରଭୁ ବା ମର୍ଯ୍ୟାଦା ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ କଥାରେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ସକାଳୁ ସକାଳୁ ଉଠି। କିନ୍ତୁ ଆଜି ଆଶ୍ଚର୍ଯ୍ୟ ଲାଗିବ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆମ୍ବ ତୋଳିବାକୁ ଗଲାବେଳେ ନା ସମସ୍ତଙ୍କ କାମ ଅଲଗା, ମହାପ୍ରଭୁ ଶ୍ରୀରାମଙ୍କ ଦର୍ଶନ ମଧ୍ୟ ସ୍ୱତନ୍ତ୍ର। କାରଣ ଅନ୍ୟମାନେ ସମସ୍ତେ ତାଙ୍କ ଆଜ୍ଞାରେ ପରିଚାଳିତ, କିନ୍ତୁ ମହାପ୍ରଭୁ ଭକ୍ତମାନଙ୍କ ଆଜ୍ଞାରେ ପରିଚାଳିତ। କାନ୍ଧରେ ବସେଇ, କାନ୍ଧରେ ବହନ କରି, ପାଲିଙ୍କି ଉଠେଇ କେଡ଼େ ସୁନ୍ଦର ଭାବରେ ପୂଜାପଣ୍ଡା ସେବକ ଏବଂ ବିମାନ ବଡ଼ୁ ସେବକ, ଏହା ତ ମହାପ୍ରଭୁଙ୍କ ପାଖରେ ଗୋଷ୍ଠୀଗତ ସେବା। ଘଣ୍ଟ ବାଜୁଛି, ଘଣ୍ଟ ଘଣ୍ଟା ଖୋଳ ତାଳ ତୋତେ ସିନା ଲାଗେ ଭଲ, ମୋତେ ଭଲ ଲାଗେ ପ୍ରଭୁ ତୋର ଯେଉଁ କ'ଣ, ତୋର ଯେଉଁ ଅବଢ଼ା ମୋତେ ସିଏ ହିଁ ଭଲ ଲାଗେ, ଆଉ ତୋର ଯେଉଁ ବେତ ବାଡ଼ିଆ ତାହା ହିଁ ମୋତେ କେବଳ ଭଲ ଲାଗେ। ହେ ମହାପ୍ରଭୁ, ତୁ ଘଣ୍ଟ ଘଣ୍ଟା ଖୋଳ, ମୁଣ୍ଡିଆଟିଏ କି ପୁଷ୍ପ ଅର୍ପଣ, ଯାହା ହଉ ବଡ଼ ଭାଗ୍ୟର କଥା। ଆସିଲେ ସିଧା ରହିବାର ନାହିଁ, କିନ୍ତୁ ଗଲେ ପୁଷ୍ପ ଅର୍ପଣ ଚାଲିଛନ୍ତି, ପ୍ରଭୁ ଚାଲିଛନ୍ତି, ଟିକେ ରହିଗଲେ, ହଁ ବାহ, ଟିକେ କାନ୍ଧ ପରିବର୍ତ୍ତନ, ଟିକେ ରହିଗଲେ। ବଡ଼ ଦାଣ୍ଡରେ ଦେଖୁଛନ୍ତି ଭକ୍ତମାନେ ସମସ୍ତେ, ଧନ୍ୟ ବଡ଼ ଦାଣ୍ଡ। ମାନେ ଏଇ ଯେଉଁ ବଡ଼ ଦାଣ୍ଡଟି କ'ଣ ଖାଲି ଯେଉଁ ବଡ଼ ଦାଣ୍ଡକୁ ଆପଣ ଦେଖୁଛନ୍ତି ନା, କେତେ ବଡ଼ ଦାଣ୍ଡ। ମହାପ୍ରଭୁ ରଘୁନାଥ, ମହାପ୍ରଭୁ ଦୋଳ ଗୋବିନ୍ଦ, ମହାପ୍ରଭୁ ମଦନ ମୋହନ, ମହାପ୍ରଭୁ ମଦନ ମୋହନଙ୍କ ସହିତ ଚନ୍ଦନ ଯାତ୍ରା ବେଳେ ଭୂଦେବୀ ଶ୍ରୀଦେବୀ, ପୁଣି ପଞ୍ଚ ପାଣ୍ଡବ, ଇଏ ସବୁ କିଛି ଏଇ ଦାଣ୍ଡରେ। ଘଣ୍ଟୁଆ ସେବକ ଆଗରେ ଘଣ୍ଟ ବଜେଇ ବଜେଇ ଚାଲିଲେଣି, ରୁହନି, ଆସ ଆସ ଶୀଘ୍ର, ପୁଣି ବହୁତ ନୀତି ଅଛି। ଦଳ ବେହେରା ସେବକ, ନେକା ସେବକ, ଧନୁ ତୀର, ଏ ଧନୁ କହିଯିବ ମାନେ ବଢ଼ିଆ କଥା ଅଛି। ତୀର ଆସୁ, ତୀର କାମ ପୁଣି ଅଛି, ଧରିକି ଯାଉଛନ୍ତି। ଏଇଲେ ତୀର ଜଣା ପଡ଼ୁନି ତାର ପ୍ରଭାବ କେତେ, ଯେତେବେଳେ ଲାଗିବ ଯାଇକି ତୀର ସେତେବେଳେ ତାର ପ୍ରଭାବ ଦେଖିବେ କେତେ, ମାନେ ତା କାର୍ଯ୍ୟ ସିଏ କରୁଛି। ଏବେ ତା ସ୍ଥିର, ଏବେ ତୀର ଏବେ ସ୍ଥିର। ଏପଟେ ଛତ୍ରୀ, ଧଳା ଛତ୍ରୀ, ତେଣୁକରି ବଡ଼ ଦାଣ୍ଡରେ ଯାଉଛନ୍ତି। ସେଥିପାଇଁ କୁହାଯାଏ ଇଏ ବଡ଼ ଦାଣ୍ଡଟି ଆପଣମାନେ ଦେଖିବେ ବିଶେଷ କରିକି ମାନେ କେତେ ସୁଖ ଦୁଃଖ ଛୋଟ ବଡ଼ କାଣ୍ଡ ସବୁ ସହି ଅଛି ଏଇ ବଡ଼ ଦାଣ୍ଡ। ରାଜା ମହାରାଜା ପାପୀଙ୍କ ପ୍ରତାପ, ସାଧୁ ସନ୍ଥ ସ୍ମୃତି ଅଥବା ସନ୍ତାପ, ସବୁ ଦେଖି ଶୁଣି ରହିଛି ମୌନେ, ଭାବୁକତା କଥା ଶୁଣି ଏକା କାନେ ସମସ୍ତେ। କାରଣ ଏ ବଡ଼ ଦାଣ୍ଡ ଏଇଥିପାଇଁ ମହାନ। ଆପଣ ଦେଖିବେ ଯେତେବେଳେ ଧୂଳି ଗଙ୍ଗା କଥା ଆସେ, ଇଏ ବଡ଼ ଦାଣ୍ଡର ଧୂଳି ସେଇଥିପାଇଁ ଗଙ୍ଗା ସଦୃଶ। ଗଙ୍ଗା କ'ଣ ନା ମହାପ୍ରଭୁ ଶଙ୍କରଙ୍କ ଜଟାରେ ଗଙ୍ଗା, ବିଷ୍ଣୁଙ୍କ ମାନେ ପାଦରେ ଗଙ୍ଗା, ବିଷ୍ଣୁ ନଖ କୋଣେଇ ଥିଲା ବାମନାବତାରେ ଭଗୀରଥ ଆଣିଲା, ବ୍ରହ୍ମାଙ୍କ କମଣ୍ଡଳରେ ଗଙ୍ଗା। କିନ୍ତୁ ଇଏ ତିନୋଟି ଯାକ ଗଙ୍ଗା ଠାରୁ ଏକ ଶ୍ରେଷ୍ଠ ଗଙ୍ଗାର ଧାରା, ଇଏ ହେଉଛି ବଡ଼ ଦାଣ୍ଡର ଧୂଳି, ତାକୁ ଧୂଳି ଗଙ୍ଗା ବୋଲି କୁହାଯାଏ। ତେଣୁ ଇଏ ଧୂଳି ଗଙ୍ଗା, ଗଙ୍ଗାବତ ହେଇଯାଇଛନ୍ତି ସମସ୍ତ ଧୂଳି। ପାଦ ପଡ଼ୁଛି, କେତେ ସୁନ୍ଦର ପାଦ ପଡ଼ୁଛି କହିଲେ କ'ଣ। ଇଏ ପାଦ ଏମିତି ପକେଇବା ପାଇଁ ଗୋଟେ ଗୋଟେ ଅଭିନୟରେ ଗୋଟେ ଗୋଟେ କଳାକାରଙ୍କର ଗୋଟେ ଗୋଟେ ଦିନ ପଳାଏ, ଆଜି ହେଇପାରେ, କିନ୍ତୁ କିଛି ଅଛି। ଇଏ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ମହାନାୟକ, ଶ୍ରେଷ୍ଠ କଳାକାର। ତେଣୁ ତାଙ୍କ ପାଖରେ ଯେତେବେଳେ ତାଙ୍କ ପାଲିଙ୍କି କାନ୍ଧେଇ ଦିଅନ୍ତି, ସେ ପାଦ ପକେଇବାର ବି ମାନେ ସ୍ୱତନ୍ତ୍ର। ଆପଣ ଦେଖୁଛନ୍ତି ସେ ଚାଲି, ଯେଉଁ ଚାଲି ଏପଟେ ଦେଖୁଛନ୍ତି ଧରିଛନ୍ତି ଧନୁ, ଧନୁଟି କେଡ଼େ ସୁନ୍ଦର ଭାବରେ ବଙ୍କା ବାଉଁଶରେ ପ୍ରସ୍ତୁତି। ତେଣୁ ବାଉଁଶର ଧନୁ ଏବଂ ସେଥିରେ ଦୋରଟି ଲାଗିଛି। ଦୋରଟି ଲାଗିବା ଭିତରେ ତୀର ଧରିଛନ୍ତି, କେତେ ସୁନ୍ଦର ଭାବରେ ଧନୁ ସାଙ୍ଗରେ ତୀର। ତେଣୁ ତୀର ହେଉଛି ମାନେ ଏ ତୀରକୁ ପୁଣି ଅଭିମନ୍ତ୍ରିତ କରାଯିବ। କାରଣ ଆପଣମାନେ ଦେଖିବେ ଭଗବାନ ଶ୍ରୀରାମ ଯେତେବେଳେ ତୀର ମାରନ୍ତି, ପ୍ରଥମେ ମସ୍ତକରେ ଲଗେଇକି ତାପରେ ମୁଣ୍ଡିଆଟିଏ ମାରିବେ। ଯେଉଁ ଉଦ୍ଦେଶ୍ୟରେ ତୀରଟି ଯାହା ଅସ୍ତ୍ର ପ୍ରୟୋଗ କରିଥିବେ ସେ ଅସ୍ତ୍ର, ସେ ବାଣଟିକୁ ସେ ବାଣ ବୋଲି ମଧ୍ୟ କୁହାଯାଏ ତାକୁ, ଧନୁର୍ବାଣ। ଗୋଟେ ବିଦ୍ୟା ଅଛି ଯାହା ଧନୁ ବିଦ୍ୟା, ପାଲିଙ୍କି ହାନ୍ଦଳା, ପାଲିଙ୍କି କେଡ଼େ ସୁନ୍ଦର ଭାବରେ ଝୁଲି ଝୁଲିକି, ଢଳି ଢଳିକି, ଦୋହଲି ଦୋହଲିକି, ଏ ଯେଉଁ ଚାଲି, ଇଏ ଚାଲିକି ଆହୁରି ରୁଦ୍ଧିମନ୍ତ କରୁଛନ୍ତି ପାଲିଙ୍କିରେ ନେଇକି ମହାପ୍ରଭୁଙ୍କୁ। ତେଣୁକରି ଏଠି ମହାପ୍ରଭୁ କ'ଣ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କେମିତି ପଖାଳିବ ଏଇ ମହାପ୍ରଭୁଙ୍କର ଯାନି ଯାତ୍ରା ସବୁ ଦେଖିକି।
ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ସେ ରେଣୁକୁ ଏଇଥିପାଇଁ ଆମେ ପାଇବା, ଏ ରେଣୁ ଏତେ ମହାନ। ଟିକେ ବିଶ୍ରାମ, ବାସ୍ ପୁଣି ଚାଲିଲେ। ଝାଲର ଗୁଡ଼ିକ କେତେ ଏପଟେ ବ୍ଲୁ ରଙ୍ଗରେ, 3 3 6ଟି ଝାଲର ରହିଛି। ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କର ହାନ୍ଦୋଳାଟି ବନ୍ଧା ଯାଇଛି ଏବଂ ବନ୍ଧାଯିବା ପରେ ପାଲିଙ୍କିଟି ସୁନ୍ଦର ଭାବରେ ବନ୍ଧା ଯାଇଛି ଏବଂ କାନ୍ଧେଇଛନ୍ତି। ଉପରେ ଦଣ୍ଡ ଯେଉଁ ମାନେ ଯାଇଛି, ଦଣ୍ଡାଟି ବୁଲିକିରି କେଡ଼େ ସୁନ୍ଦର ଏ କାଠଟି ଦେଖନ୍ତୁ, ଗୋଟିଏ କାଠରେ ହୁଏତ ତା ଦେହରେ କିନ୍ତୁ ବିଶେଷ ଭାବରେ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଏଭଳି କାଠକୁ ସଂଗ୍ରହ କରିବା, ଯେଉଁଠି ଜଙ୍ଗଲ ଲୋପ ପାଇଗଲାଣି, କିନ୍ତୁ ମହାପ୍ରଭୁଙ୍କର କାଠ ପଥର ଇଏ ସମସ୍ତଙ୍କୁ ମହାପ୍ରଭୁ ସମାନ ଅଧିକାର ଦେଇଛନ୍ତି। ନରେନ୍ଦ୍ର ପୋଖରୀ ବର୍ତ୍ତମାନ ମାନେ ଜୀର୍ଣ୍ଣୋଦ୍ଧାର ହେଉଛି, ଚନ୍ଦନ ଯାତ୍ରା ବେଳେ ଆପଣମାନେ ଦେଖିବେ, ତା ମଧ୍ୟ ପଥରର ପ୍ରାଧାନ୍ୟ ସେଠି ରହିଛି। ଆଉ ମହାପ୍ରଭୁ ଝୁଲି ଝୁଲି, ହଲି ହଲି, ଦୋହଲି ଦୋହଲି, ଢଳି ଢଳି, ଯେମିତି ଭଗବାନ ଶ୍ରୀକୃଷ୍ଣ ଯାଆନ୍ତି ଢଳି ଢଳିକି, ତାଙ୍କ ଚାଲି ଢଳି ଢଳି, କିନ୍ତୁ ଆଜି ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇକି ନେଇକି ଯାଉଛନ୍ତି ରଘୁନାଥଙ୍କୁ ମହାପ୍ରଭୁ ରଘୁନାଥ। ତେଣୁ ରଘୁନାଥ ଯେ ରଘୁନାଥ, ବିଶ୍ୱନାଥ, ଏ ନାଥ ଶବ୍ଦରେ ଆପଣ ଦେଖିଲା ବେଳକୁ ଜଗନ୍ନାଥ ମହାପ୍ରଭୁ ଶ୍ରେଷ୍ଠ ନାଥ, ଜଗତର ନାଥ। ଇଏ ରଘୁକୂଳର ନାଥ ହେଲା ବେଳକୁ, ଯଦୁକୂଳର ନାଥ ଯଦୁନାଥ ହେଲା ବେଳକୁ, ବିଶ୍ୱର ନାଥ ମହାପ୍ରଭୁ ଶଙ୍କର ହେଲା ବେଳକୁ, କିନ୍ତୁ ସାରା ଜଗତର ନାଥ ଯିଏ ଜଗନ୍ନାଥ, ତାଙ୍କର ମାନେ ଅଷ୍ଟାଦଶ ଅବତାରରେ ଆସନ୍ତି ଯେ ମହାପ୍ରଭୁ ଶ୍ରୀରାମ, ସେ ରଘୁନାଥ ଯାଉଛନ୍ତି ବେଣ୍ଟ ଶିକାର କରିବ। କାହିଁକି ନା ହେଉଛି କ୍ଷତ୍ରିୟର ବୀରଦର୍ପର କଥା। କ୍ଷତ୍ରିୟମାନେ ଏଇଥିପାଇଁ, କ୍ଷତ୍ରିୟମାନେ କେବେ ରକ୍ତ ଦେଖିଲେ ହଠାତ୍ ହତୋତ୍ସାହ ହୁଅନ୍ତିନି, କିନ୍ତୁ ଜଣେ ବ୍ରାହ୍ମଣ ରକ୍ତ ଦେଖିଲେ ହତୋତ୍ସାହ ହେଇଯାଏ। ଯାହା କର୍ଣ୍ଣଙ୍କର କଥା ଆସିଲା, ପରଶୁରାମଙ୍କ ପାଖରେ ଜଣେ ବ୍ରାହ୍ମଣ ବେଶରେ ଯାଇକି ପହଞ୍ଚିଥିଲେ ଶିଖିବା ପାଇଁ, କିନ୍ତୁ ପରଶୁରାମ ଶପଥ କରିଥିଲେ ଯେ ମୁଁ କୌଣସି କ୍ଷତ୍ରିୟଙ୍କୁ ଆଉ ଅସ୍ତ୍ର ବିଦ୍ୟା ଶିଖେଇବିନି। କାହିଁକି ନା ଯେତେବେଳେ ଭୀଷ୍ମଙ୍କ ପାଖରେ ସେ ମଧ୍ୟ ହାରି ଯାଇଥିଲେ ସେଇଠି, ଏବଂ ଭୀଷ୍ମଙ୍କ ସହିତ ଏପଟେ ଦେଖୁଛନ୍ତି ବଡ଼ଦାଣ୍ଡ ସହିତ ପତିତ ପାବନଙ୍କ ଦୃଶ୍ୟ। ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ମହାପ୍ରଭୁଙ୍କ ଦର୍ଶନ କରି ବଡ଼ଦାଣ୍ଡରୁ ଯାଇ ପତିତ ପାବନକୁ ଦେଖିକି ମନ ଆନନ୍ଦ ବିଭୋର ହେଇଯାଉଛି। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ହେ ମହାପ୍ରଭୁ ପତିତ ପାବନ, ଆପଣ ତ ପତିତ ମାନଙ୍କୁ ଉଦ୍ଧାର କରନ୍ତି, ଆପଣ ତ ପାବନ। ଏପଟେ ଭକ୍ତମାନେ ବ୍ୟାରିଗେଟ୍ ଭିତରେ ରହିଥିଲେ, ବର୍ତ୍ତମାନ ଭକ୍ତମାନେ ଚାଲୁଛନ୍ତି କୋଉଠିକି? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଭିତରେ ଦର୍ଶନ, କାରଣ ଆଜି ମଙ୍ଗଳ ଆଳତୀ ଡେରିରେ ହେଲା, କାରଣ ମହାପ୍ରଭୁ ଆଜି ମାନେ ନିହାତି ଭାବରେ ଟିକେ ବିଳମ୍ବରେ ମହାପ୍ରଭୁଙ୍କର ଦ୍ୱାର ଫିଟିଲା। କାରଣ କାଲି ଦ୍ୱାର ମାନେ ପଡ଼ିବା ବା ଦ୍ୱାର ବଢ଼ିବା ବା ମହାପ୍ରଭୁଙ୍କର ଦେଉଳ ସବୁ କାର୍ଯ୍ୟ ସରିବା, ଆପଣ ଦେଖିଲେ ମହାଦୀପ ଉଠି ସାରିଲା ପରେ ସନ୍ଧ୍ୟା ଧୂପ ପରେ ମହାଦୀପ ଉଠିଲା, ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ ସିଂହାର। ଏମିତି ବି କୁହାଯାଏ ବେଳେବେଳେ ମହାପ୍ରଭୁ ଠିଆ ପୌଢ଼ ହେଇଯାଏ। ତେଣୁକରି ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଯେଉଁ ନୀତି, ଇଏ ମହାପ୍ରଭୁଙ୍କର ନୀତିକି ଦେଖିଲେ ବାସ୍ତବରେ ଜୀବନରେ କେତେବେଳ ପାଇଁ ଆଉ ମାନେ ଈର୍ଷା, ଅସୂୟା, ଅହନ୍ତା ଏସବୁ ଆଉ କିଛି ଆସିବନି। କର୍ମଠ, କର୍ମଚଞ୍ଚଳ, କର୍ମଲିପ୍ତ କେମିତି ହବ ତା ମହାପ୍ରଭୁଙ୍କ ଠାରୁ ଶିଖ। ସିଂହଦ୍ୱାରରେ ମହାପ୍ରଭୁ ଚାହିଁଛନ୍ତି, ପତିତ ପାବନ ବିରାଜମାନ କରିଛନ୍ତି ସିଂହଦ୍ୱାର ଗୁମୁଟରେ ଅବକାଶ ବେଶରେ ତଡ଼ପ ଉତ୍ତରି ପରିଧାନ କରି ଏପଟେ ପହଞ୍ଚି ଗଲେଣି ପାଖାପାଖି ଜଗନ୍ନାଥ ବଲ ପହଞ୍ଚି ଗଲେଣି, ମାନେ ଭିତରକୁ ପ୍ରବେଶ କଲେଣି। କାନ୍ଧେଇକି ନେଉଛନ୍ତି, କେବଳ କାନ୍ଧରେ ଦି ହାତ ରଖିଛନ୍ତି ବୀରଦର୍ପର ଠାଣିରେ। ଆପଣ ପଶ୍ଚାତ ଭାଗରୁ ଦେଖୁଛନ୍ତି ଏପଟୁ କେତେ ସୌନ୍ଦର୍ଯ୍ୟମୟ। ରହିଗଲେ ମହାପ୍ରଭୁ ଏଠି, ମହାପ୍ରଭୁ ବିଶ୍ରାମ, ଏଠି ହାତରେ ବିଜେ ହେଇକି ମହାପ୍ରଭୁ ଯିବେ। ଆହା, ତୁଳସୀ ମାଳ, ଫୁଲ ପୁଷ୍ପ ମହାପ୍ରଭୁ ମହାଜନ ସେବକଙ୍କ ହାତରେ ବିଜେ ହେଇ ଖଟ ସେଜ ଉପରକୁ ଯିବେ, ଯାହା ଆସ୍ଥାନ ପ୍ରସ୍ତୁତ ଅଛି। ଏଠାରୁ ପୁଣି ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯିବ କ'ଣ ନା ଆଜ୍ଞା ମାଳ ସାଙ୍ଗରେ ଆଣିଥିବେ, ପୁଣି ମହାବୀରଙ୍କ ପାଖକୁ ଯିବେ, ପୁଣି ବେଣ୍ଟ ଶିକାର। ବହୁତ ବଢ଼ିଆ ବଢ଼ିଆ ନୀତି ପ୍ରତ୍ୟେକ ମାନେ ଦର୍ଶନ ଆପଣ ପାଉଛନ୍ତି। ବର୍ତ୍ତମାନ ହାତରେ ବି ଧୀରେ ଧୀରେ ଅତି ସତର୍କତାର ସହିତ ମହାପ୍ରଭୁଙ୍କୁ ଆଗ ବସେଇ ଦେଲେ। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖିଲେ ଭକ୍ତ ଜଣେ କି ଆହା ଧନ୍ୟ ହେଇଗଲା, ଧନ୍ୟ ନେତ୍ର ମୋର, ଯେଉଁ ନେତ୍ର ଆଜି ଏପଟେ ଆସିଗଲେ ମାଳ ହଁ ବଢ଼େଇ ଦେଲେ, କି ଭାଗ୍ୟ ଦେଖୁଛନ୍ତି। ତେଣୁ ଏଠି ମହାପ୍ରଭୁ ବିରାଜମାନ କଲେ। ଆଉ ଗୋଟିଏ ମାଳ ତୁଳସୀ ଗେଣ୍ଡୁ ମିଶ୍ରିତ ମାଳ ଏ କାହାକୁ ପ୍ରଦାନ ଦେଖି ଦେଖି କିଏ ଧରିଛନ୍ତି। କେତେ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ଧରିଲେ ଏବଂ ନେଇକି ଯାଉଛନ୍ତି। ଦେଖିଲେ ଆପଣମାନେ ଆଗରେ ଦେଖି, ଆହା କି ସୌନ୍ଦର୍ଯ୍ୟମୟ ଦୃଶ୍ୟ। ବର୍ତ୍ତମାନ ଆସିଲେ କୋଉଠିକି? ମହାବୀରଙ୍କ ପାଖକୁ। ଯୋଉ ମହାବୀରଙ୍କ ପାଖକୁ ବର୍ତ୍ତମାନ ସିଧା ସେଇଠୁ ଚାଲି ଚାଲିକି ଆସିଲେ, ଚାଲି ଚାଲିକି ଯିବେ। କାରଣ ଏଇ ଜଗନ୍ନାଥ ବଲ୍ଲଭ କଥା, ଜଗନ୍ନାଥ ବଲ୍ଲଭ ଭିତରେ ଅନେକ ପ୍ରକାର ଏଠି ମହାବୀର ମଧ୍ୟ ଥିଲେ ମଧ୍ୟ ଏଠି ମହାବୀରଙ୍କୁ ଅର୍ପଣ କରି ମାଲ୍ୟ ଅର୍ପଣ କରିବେ ଏବଂ ତାପରେ ପୁଣି ଯାଇକି ପହଞ୍ଚିବେ କୋଉଠି ନା ବେଣ୍ଟ ପୋଖରୀରେ। ବେଣ୍ଟ ପୋଖରୀରେ ଯାହାକି ଶିକାର ହବ, ପଇଡ଼ ଥୁଆ ହେଇଥିବ। ଆପଣମାନେ ଦେଖିବେ ଆଶ୍ଚର୍ଯ୍ୟ, ପଇଡ଼ କାହିଁକି ଥୁଆ ହବ? ମୃଗୟା ଶିକାର ଯାଉଛନ୍ତି, ସେଠି ତ ମୃଗ ଶିକାର କରୁଥିଲେ, ଏଠି କାହିଁକି? ଆଚ୍ଛା, ଶିକାର କରିବା ଏଠି ଗୋଟେ ବଢ଼ିଆ କଥା ନା। ଶିକାର କ'ଣ ନା କ୍ଷତ୍ରିୟମାନଙ୍କର ଯେହେତୁ ଦେଶ ରକ୍ଷା କରିବା, ଦୌଡ଼ିବା ଅଭ୍ୟାସଗତ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଯାଉଛନ୍ତି ସେଇ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମହାବୀରଙ୍କ ମନ୍ଦିରକୁ। ମହାବୀରଙ୍କ ମନ୍ଦିରକୁ ଯାଉଛନ୍ତି। ତୁଳସୀ ମିଶ୍ରିତ ପୂଜାପଣ୍ଡା ସାମନ୍ତ ଫୁଲ ତୁଳସୀରେ ଯେଉଁ ମାଳ, ଆଜ୍ଞା ମାଳ, ଏ ମାଳରେ ଗଣ୍ଠି ନାହିଁ। ଆପଣମାନେ ଦେଖୁଛନ୍ତି ଏ ମାଳରେ ଗଣ୍ଠି ଆଦୌ ନାହିଁ। କାରଣ ଏଥିରେ ଇଏ ଯେତେ ମାଳ ମହାପ୍ରଭୁଙ୍କର, ଇଏ ସବୁ କୌଣସିଥିରେ ମହାପ୍ରଭୁଙ୍କର ଗଣ୍ଠି କେବେ ପଡ଼େନି। କାରଣ ମାଳ ମହାପ୍ରଭୁ ପିନ୍ଧିବେ, ଗଣ୍ଠି ପଡ଼ିବନି। ତାଙ୍କ ସେବକମାନେ ନେଇକି ମହାପ୍ରଭୁଙ୍କ ଆଜ୍ଞା ମାଳ ପ୍ରଦାନ କରିବେ, ତା ମଧ୍ୟ ଗଣ୍ଠି ନଥିବ। ଏ ପୂଜାପଣ୍ଡା ସାମନ୍ତଙ୍କର ଚୁଟି ଟିକେ ଦେଖିଲେ, ସିଏ ବି ଗୋଟିଏ ମାଳ, ବଢ଼ିଆ ସୁନ୍ଦର ଦେଖାଯାଉନି? କେତେ ସୁନ୍ଦର, କେତେ ବଢ଼ିଆ ବାଗରେ ରହିଛନ୍ତି। ୟାକୁ ହିଁ କହନ୍ତି। ଆପଣ ଯେତେ ଜାଗାକୁ ଯାଆନ୍ତୁ, ଯେତେ ମନ୍ଦିର ମାନେ ଆମ ଭାରତ ବର୍ଷରେ ବି ବୁଲି ଆସିବେ, କିନ୍ତୁ ଯେତେ ଥିବେ ସେବକ ସେବାୟତ, କିନ୍ତୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସେବକଙ୍କର ସ୍ୱତନ୍ତ୍ର ହିଁ। ତାଙ୍କର ଚାଲି ସ୍ୱତନ୍ତ୍ର, ଉପଢୌକନ ସ୍ୱତନ୍ତ୍ର ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ସେମିତି ସ୍ୱତନ୍ତ୍ର। ଏବଂ ଇଏ ସବୁ ଭିତରେ ବେଶଭୂଷା ବି ସମସ୍ତେ ଏପଟେ ଧବଳ ବସ୍ତ୍ର। ପୂଜାପଣ୍ଡା ସାମନ୍ତ ଦେଖନ୍ତୁ ବସ୍ତ୍ର କ'ଣ, ଗୋଟେ ବସ୍ତ୍ର ପକେଇଛନ୍ତି, ଯେତେ ଶୀତ ହଉ, ଯେତେ ଖରା ହଉ, ଯେତେ ବର୍ଷା ହଉ, ଯେତେ ଯାହା ହେଲେ ମଧ୍ୟ, କାରଣ ଶୀତର ପ୍ରକୋପ ଦୂରେଇ ଯାଏ। ଏବଂ ଆଜ୍ଞାମାଳ ଧରିକି ଚାଲିଛନ୍ତି ଜଗନ୍ନାଥ ବଲ୍ଲଭ ପରିସର। ଆପଣ ଦେଖନ୍ତୁ ଜଗନ୍ନାଥ ବଲ୍ଲଭ ପରିସରଟି କେତେ ମାନେ ପ୍ରଶସ୍ତ ଆଉ କେତେ ସୁନ୍ଦର ସୁନ୍ଦର ବୃକ୍ଷ ଆପଣମାନେ ଦେଖୁଛନ୍ତି। ଏଠି ଆମ୍ବ ଗଛ ଅଛି, ନଡ଼ିଆ ଗଛ ଦେଖୁଛନ୍ତି। ନଡ଼ିଆ ଗଛ ଭିତରେ କେତେ ଗୁଡ଼ିଏ ମାନେ ବିଭିନ୍ନ ପ୍ରକାର ବୃକ୍ଷ, ଆମ୍ବ, ନଡ଼ିଆ, ପଣସ ଗଛ ବି ତା ଭିତରେ ଅଛି। ଏମିତି ଔଷଧୀୟ ଗୁଳ୍ମ ମଧ୍ୟ ଅଛି ଏ ଜଗନ୍ନାଥ ବଲ୍ଲଭ ମଠ ଭିତରେ। ତେଣୁ ୟା ଭିତରେ ମହାପ୍ରଭୁଙ୍କ ସହିତ ଅତି ବର୍ତ୍ତମାନ ଦେଖାଯାଉଛନ୍ତି ମହାବୀରଙ୍କ ମନ୍ଦିର। ଆଉ ଟିକେ ଦର୍ଶନ ମିଳିଲେଣି ସିଧା। ଆରେ ବାବା, ପାଖ ବାଟ କାହିଁକି ସେଠି? ଇଏ ଧନ୍ୟ ହେଇଗଲେ କୋଉ ଜନ୍ମରେ, ମାନେ ଇଏ ସିନା କୌଣସି ପାପରୁ କୁକୁର ଜନ୍ମ ନେଇଥିଲେ, କିନ୍ତୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଉଛି, ତାକୁ ଦେଖିକି ଧନ୍ୟ ହେଇଗଲେ। ଆଉ ପଥର ଗୁଡ଼ା କାହିଁ ବାଟରେ ପକେଇଛ? ଏଗୁଡ଼ିକ କ'ଣ ଟିକେ ବାଟରେ? ଆଚ୍ଛା, କୌଣସି କାରଣବଶତଃ ରାସ୍ତା ରୋକିବା ପାଇଁ ପଡ଼ିଥିବ। ସିଏ ଯାହା ହଉ, ତାକୁ କିଏ ଦେଖୁଛି? ଏଠି ଏତେ ବଡ଼ ଠାକୁର ଯାଉଛନ୍ତି, ପଥର କଥା କିଏ ଚିନ୍ତା କରୁଛି? ଆଜ୍ଞାମାଳ ଅର୍ଥ ମହାପ୍ରଭୁଙ୍କ କୈବଲ୍ୟ, ମହାପ୍ରଭୁଙ୍କ ନିବେଦିତ, ଯିଏକି ଯିଏ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଭଳି କାର୍ଯ୍ୟ କରିଥାଏ, ଆଦେଶ ମହାପ୍ରଭୁଙ୍କର। ପହଞ୍ଚିଗଲେ ଆମେ କୋଉଠି ଆଜି ବଢ଼ିଆ ଦିନରେ, ଶନିବାରରେ। ଏଇ ଯେ ଶନିବାରରେ ମହାବୀରଙ୍କ ଦର୍ଶନ, କେତେ ସୁନ୍ଦର ସିଂହ, ମହାବୀରଙ୍କ ପାଖରେ ସିଂହ, ଦ୍ୱାରରେ ସିଂହ। ବର୍ତ୍ତମାନ ପହଞ୍ଚିଲେ, ଅର୍ପଣ କଲେ ମହାବୀର। ମନୋଜବମ ମାରୁତ ତୁଲ୍ୟ ବେଗମ, ମନୋଜବମ ଯିଏ ସ୍ୱତନ୍ତ୍ର, ଚାର ଯୁଗ ପରତାପ ଯାହାଙ୍କର ପ୍ରତାପ। ଆହା, ମହାପ୍ରଭୁ ଧନ୍ୟ ହେଇଗଲେ ଆଜି। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ଗଳା ଦେଶରେ ପୁଷ୍ପମାଲ୍ୟ ମାନେ ଏପଟେ ତୁଳସୀ ମାଳ ମହାପ୍ରଭୁଙ୍କ ଆଜ୍ଞା ମାଳକୁ ଅର୍ପଣ କରି ଅତି ସୁନ୍ଦର ଭାବରେ ଲାଖିଗଲା। ଆପଣ ନିଜେ, ଆମେ ସାଧାରଣ ଆମେ ଦିଅଙ୍କୁ ଫୁଲଟେ ଲଗେଇଲା ବେଳକୁ ସେ ଖସି ପଡୁଥିବ, କିନ୍ତୁ ଇଏ ନେଲେ, ସିଧା ଲଗେଇଲେ ଆଉ ମହାପ୍ରଭୁ ଗ୍ରହଣ କଲେ। ଏହାର ଅର୍ଥ କ'ଣ? ମହାପ୍ରଭୁ ଅପେକ୍ଷା କରି ରହିଥିଲେ ଆସିବା ମାନେ। ଏପଟେ ବାଜା ଯନ୍ତ୍ର ନୀରବ, ଆଉ ଏପଟେ ଆପଣ ଦେଖୁଛନ୍ତି 22 ପାହାଚକୁ ପତିତ ପାବନ। ସବୁର ସାକ୍ଷୀ ହେଉଛନ୍ତି ପତିତ ପାବନ ମହାପ୍ରଭୁ। ମହାପ୍ରଭୁ ପତିତ ପାବନ ସବୁ ଦେଖୁଛନ୍ତି ଦୁଆର ମୁହଁରେ ଯେତେ ଯାନି ଯାତ୍ରା ସମସ୍ତଙ୍କୁ ଦର୍ଶନ କରେଇବା ପାଇଁ। ଆହୁରି ଗୋଟେ ବଢ଼ିଆ କଥା, ମହାପ୍ରଭୁ ପତିତ ପାବନ କାହିଁକି ନା ରେ ଭକ୍ତ ଏ ବର୍ତ୍ତମାନ ସେପଟୁ ବାହୁଡ଼ା ବିଜେ କଲେ, ଅର୍ଥ ବାହୁଡ଼ିଲେ, ଆଜ୍ଞାମାଳ ପ୍ରଦାନ କଲେ। ଆଜ୍ଞାମାଳ ପ୍ରଦାନ କରି ସାରିକି ସେଠୁ ପୁଣି ଆସିଲେ। ଆଗରେ ଚାଲିଛନ୍ତି ପୂଜାପଣ୍ଡା ସାମନ୍ତ। ହଁ, ମହାପ୍ରଭୁ ମାନେ ଯେମିତିକା ଲମ୍ବୋଦର। ହଁ, ମହାପ୍ରଭୁଙ୍କର ଦେଖନ୍ତୁ, ବାସ୍ତବରେ ଭାଗ୍ୟରେ ଥିଲେ ସେବକ କୂଳରେ ଜନ୍ମ ମିଳେ, କାରଣ ମହାପ୍ରଭୁ ସବୁ ବୁଝନ୍ତି। ଆପଣ ଭାବିବେ ଏ ମାନେ ସେବାକୁ ଆୟତ୍ତ କରିବା ସହଜ କଥା ନୁହଁ। ଆପଣ ସିନା କହିବେ ଭାଗ୍ୟରେ ଥିଲେ, ଥରେ କଲା ପରେ ଜାଣିବେ। ବାବାରେ, ଇଏ ମହାପ୍ରଭୁଙ୍କ ସେବା, ଇଏ ସାରା ଜଗତ ଠାକୁରଙ୍କ ସେବା। ନଡ଼ିଆ ଗଛ ଗୁଡ଼ିକ କେତେ ସରଳ ରେଖାରେ ଗତି କରିଛନ୍ତି। ନଡ଼ିଆ, ତାଳ ଏମାନେ କ'ଣ, ଏମାନେ ସବୁ ଚାରମାଳରେ ଯେଉଁ ବ୍ୟବହାର ହୁଏ ତାଳ, ମାନେ ଅର୍ଥ ତାଳ ଶ୍ରେଣୀ, ଆଉ ଏପଟେ ନଡ଼ିଆ କତା ଏବଂ ନଡ଼ିଆ ମହାପ୍ରଭୁଙ୍କର ପ୍ରିୟ ଫଳ। ନଡ଼ିଆର ପ୍ରଥମ ଅବସ୍ଥା ଯେ କି ଗୋଟମା, ତାପରେ ପଇଡ଼, ତାପରେ ପକ୍ୱ ହେଲେ ନଡ଼ିଆ। ତେଣୁ ଏସବୁ ବା ନାରିଅଲ, ଡାବୁ, ହଁ, ଏସବୁ ଯେଉଁ କଥା। ସେ କେଡ଼େ ସୁନ୍ଦର ବୃକ୍ଷଟିଏ ଦେଖୁଛନ୍ତି ଆପଣମାନେ ଏ ଗଛ। କାରଣ ଏ ଗଛ ପତ୍ରକୁ ଯେତେ ସବୁଜିମା ରଖିବା, ଆମ ଦେଶରେ ଯେତେ ବୃକ୍ଷମାନଙ୍କର ଆଗକୁ ଆଗକୁ ଅଗ୍ରଗତି ହେବ, ସେତେ ଆମର ଶୁଦ୍ଧ ଅମ୍ଳଜାନ ଆମେ ପାଇବା। ତେଣୁ ଆମ୍ବ ଗଛ ଜୀବନରେ ଯିଏ 5ଟି ଆମ୍ବ ଗଛ ଲଗେଇଛି, ତାକୁ କେତେବେଳ ପାଇଁ ସେ ନର୍କଗାମୀ ସେ ହେବନି। ତେଣୁ କୁହାଯାଏ ପଞ୍ଚାମ୍ର ରୂପୀ ନଚ ନର୍କ। ନଡ଼ିଆ ଗଛ, ଗୋଟେ ଗୋଟେ ନଡ଼ିଆ ଗଛ ବଙ୍କା ହେଇଯାଆନ୍ତି। ଅବଶ୍ୟ ଏଠି ବହୁତ ନଡ଼ିଆ ଗଛ ଥିଲେ, କିନ୍ତୁ ଫନି ମହାବାତ୍ୟାରେ ଅନେକ ନଡ଼ିଆ ଗଛ ଧରାଶାୟୀ ହେଇଯାଇଛନ୍ତି, ତେଣୁ ଅଳ୍ପ ଦେଖାଯାଉଛନ୍ତି। ହେଲେ ମଧ୍ୟ ଏ ହେଉଛି ମହାପ୍ରଭୁଙ୍କର ବଗିଚା, ମହାପ୍ରଭୁଙ୍କର ଉଦ୍ୟାନ। କେହି କେହି କୁହନ୍ତି ନନ୍ଦୀଗ୍ରାମ, ରାମ ଆସିଲେ ତାହା ନନ୍ଦୀଗ୍ରାମ, ରାମ ଭଗବାନ। କିନ୍ତୁ କୃଷ୍ଣ ଆସିଲା ବେଳକୁ ମହାପ୍ରଭୁଙ୍କର ବୃନ୍ଦାବନ। ବିଭିନ୍ନ ପ୍ରକାର ଦର୍ଶନ ଏଠି ଇଏ କେବଳ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆପଣ ଦେଖୁଛନ୍ତି ମହାପ୍ରଭୁ ଏଇ ଯେଉଁ ଗଛ ଗୁଡ଼ିକ କେତେ ସୌନ୍ଦର୍ଯ୍ୟମୟ, ଆନନ୍ଦରେ ଏଇ ଗଛ ଗୁଡ଼ିକ ହରିଆଲି, ଅର୍ଥ ବସନ୍ତ ଋତୁରେ ଗଛ ଗୁଡ଼ିକ ମଧ୍ୟ ବଡ଼ ସୁନ୍ଦର ଦେଖାଯାଉଛନ୍ତି, ମାନେ ସବୁଜମୟ ସବୁଜିମା। ଏପଟେ ମହାପ୍ରଭୁ ବସିଛନ୍ତି ତଡ଼ପ ଉତ୍ତରୀ ବେଶରେ। 22 ପାହାଚ କ'ଣ ଫାଙ୍କା ହେଇଗଲା? ହଁ, ନାଇଁ, ଏପଟେ ବୋଧେ ବ୍ୟାରିଗେଟ୍ ରୋକି ଦେଇଛନ୍ତି ନିଶ୍ଚିତ ଭାବରେ, କାରଣ ବ୍ୟାରିଗେଟ୍ରେ ଯଦି ନ ରୋକିଥିବେ 22 ପାହାଚ ଫାଙ୍କା କୁଆଡ଼େ ହେବ? କାରଣ ମହାପ୍ରଭୁଙ୍କର ଆଗାମୀ ନୀତି ସବୁ ଅଛି। ଯେହେତୁ ଅବକାଶ ପରେ ଧୀରେ ଧୀରେ ଗୋଟିଏ ଗୋଟିଏ ଗ୍ରୁପ୍ କରି ଛାଡ଼ିବେ, ଭିତରୁ ଟିକେ ଫାଙ୍କା ହେଲେ ତ ଏପଟୁ ଆଉ ଛାଡ଼ିବେ। ତେଣୁକରି ସୁରକ୍ଷା ପାଇଁ ବର୍ତ୍ତମାନ 22 ପାହାଚ ଖାଲି ଦେଖାଯାଉଛି, ପୁଣି ଭରିଯିବ। ତେଣୁ କେତେବେଳେ ଶୂନ୍ୟ ଅଛି, କେତେବେଳେ ପୂର୍ଣ୍ଣ। ତେଣୁ ସେଇଥିପାଇଁ କଥା କୁହାଯାଏ ମହାପ୍ରଭୁ ଏଭଳି ପୂର୍ଣ୍ଣ, ତାଙ୍କ ଭିତରୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ନେଇଗଲେ ମଧ୍ୟ ସେଇ ପୂର୍ଣ୍ଣ ହିଁ ଥାଏ। ତେଣୁକରି ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ବଢ଼ିଆ କଥା ଇଏ, ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ିବେ। ଆପଣ ଦେଖିବେ ମହାପ୍ରଭୁ ସ୍ୱୟଂ ସମ୍ପୂର୍ଣ୍ଣ ପୁରୁଷୋତ୍ତମ, ପୁଳେ ମାନେ ଏକଦମ ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେ। ବର୍ତ୍ତମାନ କ'ଣ ହେଲା? ମଙ୍ଗଳ ଆଳତୀ ପରେ ସେ ସବୁ ଓଲାଗି ହେଇଗଲା। ମହାପ୍ରଭୁ ଯୋଉ ପୂର୍ଣ୍ଣକୁ ସେଇ ପୂର୍ଣ୍ଣ, ମହାପ୍ରଭୁ ଅସମ୍ପୂର୍ଣ୍ଣ ପ୍ରଶ୍ନ ଉଠୁନି। ସେପଟେ ସମୁଦ୍ରକୁ ଆପଣ ଯିବେ, ଦେଖିବେ ପୂର୍ଣ୍ଣ, ତା ଭିତରୁ ଗୋଟେ ଢାଳେ ପାଣି ନେଇ ଆସିଲେ, ସେ ଢାଳଟି ପୂର୍ଣ୍ଣ, ସମୁଦ୍ର ପୂର୍ଣ୍ଣର ପ୍ରତୀକ, ଢାଳଟି ମଧ୍ୟ ପୂର୍ଣ୍ଣ ହୋଇଗଲା। ତେଣୁ ପୂର୍ଣ୍ଣରୁ ଯେତେ ପୂର୍ଣ୍ଣ କାଢ଼ିବେ, ସେ ସେଇ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ହୋଇପଡ଼ିଥିବ। ତେଣୁ ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି କୁହାଯାଏ। ଯେମିତିକା ଶ୍ରୀକୃଷ୍ଣଙ୍କ କଥାରେ ଶ୍ରୀକୃଷ୍ଣ ହେଉଛନ୍ତି କ'ଣ ନା ଲୀଳା ପୁରୁଷୋତ୍ତମ, ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏ ସମ୍ପୂର୍ଣ୍ଣ ମର୍ଯ୍ୟାଦାକୁ କୌଣସି ସ୍ଥାନରେ ଉଲ୍ଲଂଘନ କରିନାହାନ୍ତି। ଏପଟେ ଉପଚାରରେ ପୂଜା, ମହାପ୍ରଭୁଙ୍କ ପାଖରେ ପଞ୍ଚ ଉପଚାରର ଯେଉଁ ପୂଜା ପ୍ରସ୍ତୁତି ପର୍ବ ଚାଲିଛି। ହଁ, ଏପଟେ ଧନୁତୀର ଧରିକି, କାରଣ ଧନୁତୀରର ସଂସ୍କାରିତ ଅଛି, ଧନୁତୀର ଧରିକି ଠିଆ ହେଇଛନ୍ତି ପୂଜା ପଣ୍ଡା ସାମନ୍ତ। ବର୍ତ୍ତମାନ ପ୍ରସ୍ତୁତି ହେଇଗଲେଣି। ଏଇ ଜଳ ଦେଲେ ଘଟୁଆରୀ ସେବକମାନେ, ଏପଟେ ଗରାବଡ଼ୁ ସେବକ ଏବଂ ଏପଟେ ଆପଟ ପାଣିଆ ଆପଟ, ଇଏ ସବୁ ପ୍ରକାର ପ୍ରସ୍ତୁତି ଭିତରେ ହାତକୁ ଜଳ ଦବା। ଜଳ ଦେଇ ସାରିଲା ପରେ ସେ କ'ଣ କଲେ ନା ହାତ ଧୋଇକି ମହାପ୍ରଭୁଙ୍କୁ ଅର୍ପଣ କଲେ ଏବଂ ମହାପ୍ରଭୁଙ୍କର ପୁଷ୍ପମାଲ୍ୟ ଦେଇ ମହାପ୍ରଭୁ ଏଇ ଧନୁତୀର ସଂସ୍କାର ହେଲା। ବର୍ତ୍ତମାନ ଚାଲିଲା ଧନୁତୀର, ଧନୁତୀର ତା କାମକୁ ଗଲା। କାରଣ ଧନୁ ମହାପ୍ରଭୁଙ୍କ ହସ୍ତ ସ୍ପର୍ଶ ହେଲା ପରେ, କାରଣ ଏଠି ଯେହେତୁ ଏହାର ଦର୍ଶନ କ'ଣ, କଳି ଯୁଗରେ ମହାପ୍ରଭୁ ଏଠି ମାଙ୍କୁ ଜଣେ ଲଗେଇ ଦେଉଛନ୍ତି ମାନେ ଚନ୍ଦନ ଏବଂ କର୍ପୂର, ହାତ ଟେକି ଦେଉଛନ୍ତି ଭକ୍ତ। ଅର୍ଥ ଧନୁ ତୀରଟିକୁ ସଂସ୍କାର କରିସାରି ପୂଜା ପଣ୍ଡା ସାମନ୍ତ ପହଞ୍ଚୁଛନ୍ତି କୋଉଠି? ବର୍ତ୍ତମାନ ସେ ଯାଇଛନ୍ତି ସେପଟେ, ଆମେ ଏପଟେ ଦେଖୁଛେ ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ପତିତ ପାବନ ମହାପ୍ରଭୁଙ୍କୁ ଦେଖିଲା ବେଳକୁ ଆମେ ଏତିକି ଏପଟେ ଆସିଗଲେ। ବଡ଼ ସୁନ୍ଦର ଭାବରେ ଧନୁଟି କୁହାଯାଏ ତତ୍କାଳୀନ ସମୟରେ ଯେଉଁ ଧନୁ ଶ୍ରୀରାମଙ୍କ ଧନୁ କୋଦଣ୍ଡ, ମହାପ୍ରଭୁଙ୍କୁ କୋଦଣ୍ଡଧାରୀ କୁହାଯାଏ, କାରଣ ମହାପ୍ରଭୁ କୋଦଣ୍ଡ ଧାରଣ କରନ୍ତି। ଇଏ ଧନୁରେ ମହାପ୍ରଭୁ ଗୋଟିଏ ବାଣରେ ତାଡ଼କାକୁ ମାରିଥିଲେ, ଗୋଟିଏ ବାଣରେ ସୁବାହୁକୁ ମାରିଥିଲେ। କାରଣ ରାମ ସର, ରାମ ବାଣ, ରାମ ବାଣ କୁହାଯାଏ ଆମର ଯେତେବେଳେ ମାନେ ଶ୍ରେଷ୍ଠ ଔଷଧକୁ ରାମ ବାଣ ସହିତ ତୁଳନା କରାଯାଏ, କାରଣ ଯେଉଁ ଗୋଟିଏ ମାନେ ଥର ଖାଇଲେ ରୋଗ ଭଲ, ତେଣୁ ତାକୁ ରାମ ବାଣ କୁହାଯାଏ, ରାମବାଣ। ତେଣୁ ଇଏ ରାମଙ୍କ ବାଣ ଫେରିବାର ନାହିଁ। ତେଣୁକରି ମହାପ୍ରଭୁଙ୍କ ବ୍ରାହ୍ମଣଙ୍କର ବାଣୀ ଏବଂ କ୍ଷତ୍ରିୟଙ୍କର ବାଣ, ଇଏ ଦୁଇଟି ଯାକ ସମାନ, ବାଣୀ ଆଉ ବାଣ। ତେଣୁ ଏପଟେ କ'ଣ ନା ଇଏ ବାଣ ଧରିକି ଯାଉଛନ୍ତି, ୟାକୁ କୁହାଯିବ ଧନୁ ତୀର। ତେଣୁ ଯେତେବେଳେ ଏପଟେ ଝୁଡ଼ିଟି କାହିଁ ରଖିଛନ୍ତି କହିଲେ, ପୂର୍ବରୁ ପ୍ରସ୍ତୁତ ହେଇକି ରଖିଛନ୍ତି ଜଗନ୍ନାଥ ବଲ୍ଲଭ ମଠ ତରଫରୁ, ମାନେ ଯାହାକି କଳସ ଉପରେ ଥୋଇକି ରଖିଛନ୍ତି ପୋଖରୀରେ କ'ଣ ନା ପଇଡ଼। ଇଏ ପଇଡ଼ ପୁଣି ନାସି ଲାଗିଥିବ, ସେ ନାସି ଲଗା ପଇଡ଼କୁ ରଖିଛନ୍ତି। ଏବେ ଆମେ ତା ସେପଟେ ଯିବାନି, ସେ ଦୃଶ୍ୟ ଦେଖିବା। କିନ୍ତୁ ଦେଖନ୍ତୁ ଚାଲି, ବୀର ଦର୍ପର ଚାଲି, ଯେଉଁ ଚାଲିରେ ଯାଉଛନ୍ତି, ମାନେ ଶିକାର କରିବାକୁ ଯାଉଛନ୍ତି ନା, ବ୍ୟଗ୍ରତାର ସହିତ ଉଗ୍ରତାର ସହିତ ପହଞ୍ଚିଗଲେ ପୁଷ୍କରିଣୀ ପୋଖରୀ ବା ବେଣ୍ଟ ପୋଖରୀ। ୟାର ନା ବେଣ୍ଟ ପୋଖରୀ କାହିଁକି ହେଲା? କୁହାଯାଏ ଏ ସ୍ଥାନରେ ଆଗରୁ ଆଗକୁ ମଧ୍ୟ ବେଣ୍ଟପୁର ଗ୍ରାମର ନାମକୁ ନେଇକି ଏ ପୋଖରୀର ନାମ ବେଣ୍ଟ ପୋଖରୀ। ପ୍ରସ୍ତୁତ ହେଇ ଥୁଆ ହେଇଯାଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ 3 3 6, 6ଟି କଳସ, କଳସ ଉପରେ କଳସ ଆଜି ଦେଖାଯାଏ କଳସ ଅଛନ୍ତି ନା ବାଲି ଉପରେ ସଜେଇକି ରଖି ନା, ଆଜି ତ ବାଲି ଉପରେ ସଜେଇକି ରଖିଛନ୍ତି। ସେ ଯାହା ହଉ ବାଲି ଉପରେ ସଜେଇକି ରଖିଛନ୍ତି। ପୁଷ୍କରିଣୀ ଭିତରକୁ ଆଣ୍ଠୁଏ ପାଣିକି ଗଲେ। ଆହା, କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ଧନୁ ତୀର ପ୍ରସ୍ତୁତ, ଏହି ଧନୁ ତୀର ପ୍ରସ୍ତୁତି କରି ବାସ୍ ଏ ଲକ୍ଷ୍ୟ ଦେଖି ନା ଏଇ ସିଧା ଏ ଶିକାରଟି, ବାସ୍ ବାସ୍ ବାସ୍, ଆରେ ବାह କି ସୁନ୍ଦର ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲେ ଇଏ ସ୍ଥିର ସିଧା କି ଲକ୍ଷ୍ୟ ଭେଦ। ତେଣୁ ଏଇ ଦର୍ଶନ କ'ଣ ରାମବାଣ କେବେ ମାନେ ଓଲଟ କେବେ ହେଲେ ଲକ୍ଷ୍ୟଭ୍ରଷ୍ଟ ହୁଏନି। ଆଉ ଗୋଟିଏ ତୀରକୁ ପୂଜାପଣ୍ଡା ସାମନ୍ତ ମାନେ ଔପଚାରିକ ବିଧିରେ ଦେଇଛନ୍ତି, ଯାହାକି ଏଭଳି ଭାବରେ ଦଳବେହେରା ସେବକ ଆହା ତୀର, ଇଏ ତୀରଟି ଟିକେ ମାନେ ଆଉ ଟିକେ ଗଭୀରକୁ ଯାଇଥାନ୍ତା, ତୀରଟି ଟିକେ ନଇଁଗଲା ରହିଲା। କିନ୍ତୁ ଧନୁ ମାରିବା, ସେଇଥିପାଇଁ କୁହାଯାଏ ଧନୁରୁ ବାହାରି ଯାଇଥିବା ତୀର, ମୁହଁରୁ ବାହାରି ଯାଇଥିବା କଥା ଏବଂ ଯାହାକି ବାଣ ଆଉ ବାଣୀ ଇଏ କେବେ ଫେରି ଆସେନି। ଥରେ ଯଦି ଆପଣ ବାସ୍ ଆହୁରି ଗୋଟିଏ ତୀର କେତେ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ଯାହାକି ଆକୁ ମୃଗୟା ଶିକାର ବୋଲି କୁହାଯାଏ। ସେଇ ମୃଗୟା ଶିକାରର ପ୍ରତୀକାତ୍ମକ ସ୍ୱରୂପ ପଇଡ଼ ଉପରେ, କାରଣ ପଇଡ଼ର କୋମଳ ମାନେ ଉପର ଶରୀରଟି କୋମଳ, ମୃଗର ଚର୍ମ ଭଳି ଉପରଟି କୋମଳ ଥାଏ। ତେଣୁକରି ଏ ପଇଡ଼ ହିଁ ଏଠି ସବୁଠାରୁ ଶ୍ରେଷ୍ଠ ଏବଂ ଆକାରରେ ଟିକେ ମଧ୍ୟ ବୃହତ ଅଛି ଏବଂ ଅନ୍ୟ ପକ୍ଷରେ ଜଳ ମଧ୍ୟ ଅଛି। ଆଉ ଗୋଟିଏ ବର୍ତ୍ତମାନ 1 2 3 4 5ଟି ପଇଡ଼କୁ ଶିକାର, ଆହା ଧନୁ ମହାପ୍ରଭୁ ଆଉ ଗୋଟିଏ ଛାଡ଼ିଦେଲେ। କାରଣ କ'ଣ? ଏଇଥିପାଇଁ ଛାଡ଼ିଦେଲେ, କିନ୍ତୁ ତାକୁ ସେଠି ଛାଡ଼ିଲେ ମାନେ ଆଉ ତୀର ମାରିବାକୁ ପଡ଼ିଲାନି। ପଞ୍ଚଶର କାମଦେବଙ୍କର ପଞ୍ଚଶର ଏଠି ଫେଲ ମାରିଯାଏ, କିନ୍ତୁ ଏଠି ଉଠେଇଲେ କ'ଣ ନା ସେ ପଇଡ଼, ଅର୍ଥ ଗୋଟିଏ ତୀରରେ ଦୁଇଟି ଶିକାର। ଆଜ୍ଞା କ'ଣ କେଡ଼େ ଆହା ଆପଣ ଧରିଛନ୍ତି ପ୍ରସ୍ତୁତ କ'ଣ ମାନେ ବହୁତ ବଡ଼ ପ୍ରମୋଦୀ ଲୋକ ସମସ୍ତେ ଆପଣ ଦେଖିବେ, ଆମେ ଏମାନଙ୍କ ସାଙ୍ଗରେ ଆପଣ ମିଶିବେ ମାନେ କଥାଟା ଏକଦମ ଷ୍ଟ୍ରଙ୍ଗ ସେବା ମହାପ୍ରଭୁଙ୍କ ସେବାରେ ନା। ତେଣୁ ବର୍ତ୍ତମାନ ଧନୁ ତୀର ଧରିକି ଆସି ଏପଟେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଦିଆ ହେଇଗଲା। ମୁଣ୍ଡରେ ଲଗେଇଲେ, ମୁଣ୍ଡରେ ଲଗେଇକି ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିବା ସହିତ, କାରଣ ଏତେ ମାନେ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ସମର୍ପିତ ହେଇଯାଇଛି, ମହାପ୍ରଭୁଙ୍କ କାର୍ଯ୍ୟ କରିବାକୁ ମହାପ୍ରଭୁଙ୍କ ଅଙ୍ଗ ଲାଗି ଅଙ୍ଗ ସ୍ପର୍ଶ କରିଛି, ତେଣୁ ତା ସେ ମଧ୍ୟ ଚିନ୍ମୟ, ସେ ମଧ୍ୟ ନିର୍ମାଲ୍ୟ, ସେ ମଧ୍ୟ କୈବଲ୍ୟ। ଏକ ଶ୍ରେଷ୍ଠ କଥା। ପଇଡ଼ ନେଇକି ଆସୁଛନ୍ତି, ସେପଟେ ପଇଡ଼ 5ଟି ରହିଛି, ଏପଟେ ଗୋଟିଏ ପଇଡ଼ ଶିକାର। ଅର୍ଥ ଏଠି ଗୋଟିଏ ପଇଡ଼କୁ ଶିକାର କଲେନି କାହିଁକି ନା ସେ ପଇଡ଼ଟି ଆପେ ଆପେ ଝଡ଼ିଗଲା। ପଇଡ଼ ଶିକାର କରିବା ଏତେ ସହଜ କଥା ନୁହଁ। ଆପଣ ଆମ୍ବ ଗଛକୁ ଟେକାଟେ ପକେଇଦେବେ, ଗୋଟେ ଡାଳରେ ବାଜିଲା ଆଉ ଗୋଟେ, କିନ୍ତୁ ପଇଡ଼କୁ ଶିକାର କରିବେ ମହାପ୍ରଭୁଙ୍କ ପାଖରେ ଏହା ସମ୍ଭବ ହୁଏ। ତୀର ଗୁଡ଼ିକ ଲାଗିଛି, ଆପଣ ଦେଖୁଛନ୍ତି ଇଏ ପଇଡ଼ରେ ତୀର ଗୁଡ଼ିକ ଲାଗିଛି। ପଇଡ଼ର ଉପର ଅଂଶଟି କୋମଳ ଥାଏ, କିନ୍ତୁ ନଡ଼ିଆ କାହିଁକି ରଖା ହେଲା? ନଡ଼ିଆ ଶକ୍ତ, ତେଣୁ ନଡ଼ିଆ ଟାଣ, ତେଣୁ ନଡ଼ିଆ ପରିପକ୍ୱ ହେଇଯାଇଥାଏ ମହାପ୍ରଭୁଙ୍କ ପାଖରେ। ପଇଡ଼ କିନ୍ତୁ ତାର ଯେତେବେଳେ କୋମଳ ଥାଏ ଆଉ ଯାହା ଥଣ୍ଡାର ପ୍ରତୀକ, ତେଣୁକରି ବର୍ତ୍ତମାନ ବସନ୍ତ ଋତୁ, ବସନ୍ତ ଋତୁରେ ବସନ୍ତ ରୋଗର ନିରାକରଣ ପାଇଁ ପଇଡ଼ ଏକମାତ୍ର ଆବଶ୍ୟକ ହୁଏ। ବିଶେଷ ଭାବରେ ପଇଡ଼ର ଜଳ ଆପଣ 2 3ଟା ମାନେ ଦେଖିବେ ଆର୍ଏଲ୍ ବଟଲ ଚଢ଼ିବା ଯାହା ମାନେ ଡାଇରିଆ ପେସେଣ୍ଟକୁ, କିନ୍ତୁ ତାକୁ 3 4ଟା ମେଡ଼ିକାଲ ଆଡ଼ମିଟ୍ ହେଇକି ଆର୍ଏଲ୍ ବଟଲ ଚଢ଼େଇବେ, କିନ୍ତୁ ସେଠି ଦେଖିବେ ଯୋଡ଼ିଏ ପଇଡ଼ ସେ କାମ କରିଦେବ। କିନ୍ତୁ ବହୁ ଜାଗାରେ ତାହା ସମ୍ଭବ ହୁଏନି ପଇଡ଼, କିନ୍ତୁ ଥଣ୍ଡା ଧରିଦିଏ ଡାକ୍ତର ତାଙ୍କ ହିସାବରେ। ଦେଖନ୍ତୁ, ତା ମାନେ ମୁଁ କହିଦେଉନି ଯେ ଆପଣଙ୍କର ଆର୍ଏଲ୍ ବଟଲ ଚଢ଼େଇବା ଡାଇରିଆ ହେଇଗଲାଣି ସେଇଟା ଆର୍ଏଲ୍ ଲାଗିବ କିନ୍ତୁ ଆପଣ ପଇଡ଼ ପିଅନ୍ତୁ, ସେ କଥା ନୁହଁ। କିନ୍ତୁ ବାସ୍ତବରେ ପଇଡ଼ଟି ପେଟକୁ ଥଣ୍ଡା। କିନ୍ତୁ ଆଉ ଗୋଟେ କଥା କହିବି, ଆପଣ 2 ଲିଟର କୋଲ୍ଡ ଡ୍ରିଙ୍କସ୍ ପିଇବେ ଯାହା ବଡ଼ ରୋଗ କିଣିବେ, ଗୋଟିଏ ପଇଡ଼ ତାର ଉପଶମ କରିଦେବ, ପେଟକୁ ଥଣ୍ଡା ରଖିବ, ଶରୀର ପକ୍ଷେ ଉପକାରକ, ଯାହାର ସାଇଡ୍ ଇଫେକ୍ଟ ନାହିଁ।
ଆହୁରି ଗୋଟେ ବଢ଼ିଆ କଥା, ପଇଡ଼ ତ ରହିଗଲା, ଆଉ ପଇଡ଼ ଆଡ଼େ ଯିବାନି। ବର୍ତ୍ତମାନ ସେ ଭିତରେ ଚାଲିଲେ କେଉଁଠି ନା ଜଗନ୍ନାଥ ବଲ୍ଲଭ ମଠ ଭିତରକୁ। ବୀମା ମାନେ ପାଲିଙ୍କି ମହାପ୍ରଭୁଙ୍କର ଅଛି, ହାତରେ ବିଜେ ହେଇକି ମହାପ୍ରଭୁ ଯାଇକି ଖଟସଜ ଉପରେ ବା ତାଙ୍କର ଆସ୍ଥାନରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ଉପଚାର ଔପଚାରିକ ବିଧିରେ ପୂଜା, ଯେହେତୁ ବର୍ତ୍ତମାନ ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ ପୂଜା ପଣ୍ଡା ସାମନ୍ତ ବି ଏପଟେ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ, ସେବକମାନେ ସେବା କରୁଥିବା ସେ ଯେଉଁମାନେ ମାନେ ପାଳି ଖଟନ୍ତି ଯାହାକୁ କୁହାଯାଏ, ତିଲକଟିକୁ ଓଲାଗି କଲେ। ସର୍ବପ୍ରଥମେ ରାମାନନ୍ଦୀ ତିଲକ। ଏପଟେ ବସ୍ତ୍ର ମହାପ୍ରଭୁ ପିନ୍ଧିଛନ୍ତି, ଧବଳ ବସ୍ତ୍ର। ଆଜି।